ବ୍ରାହ୍ମଣୀପାଳ:ଏକ୍ସପ୍ରେସ_ୱେରେ_ବାରିକେଟ_ଝୁଲୁଛି। ସରକାର ଜନସାଧାରଣଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ ମଧ୍ୟ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଏହା ସଫଳ ହୋଇପାରୁନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରାହ୍ମଣୀପାଳ ଠାରୁ ଦୈତାରୀର ବଳିପର୍ବତ, ଯାହାକି ଏକ୍ସପ୍ରେସ୍ we ନାମରେ ନାମିତ ହୋଇଛି। ରାସ୍ତା କଡ଼ରେ ଝୁଲନ୍ତା ଅବସ୍ଥାରେ ବାରିକେଡ ପଡ଼ି ରହିଛି। କିଛି ଦୁର୍ବୃତ୍ତ ବାରିକେଡର ନଟ୍ ବୋଲ୍ଟ ନେଇ ଯାଇଥିବାରୁ ଏଗୁଡ଼ିକ ରାସ୍ତାରେ ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ପଡ଼ି ରହିଛି, ଯାହାପରେ ଚୋରି କରିନେବାରେ ସହାୟକ ହେବ, ଯାହାଫଳରେ ଜରୁରୀକାଳୀନ ଯାନ ଚଳାଚଳରେ ବହୁ ଅସୁବିଧା ହେଉଛି। ଭାରୀ ଯାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପ୍ରତି ଯଥାଶୀଘ୍ର ଏନ୍ଏଚ୍ କର୍ତ୍ତୃପକ୍ଷ ତଥା ସ୍ଥାନୀୟ ପ୍ରଶାସନ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ କି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ କରାଯାଇଥିଲା। 150 କିଲୋମିଟର ଦୀର୍ଘ ପାରାଦୀପ ଠାରୁ ଦୈତାରୀ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଉପରେ ଥିଲେ ମଧ୍ୟ ଠିକ୍ ସମୟରେ ମରାମତି ହୋଇପାରୁନାହିଁ, ଯାହାଫଳରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।